ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ପ୍ରଶ୍ନ ଦେଖିବା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗୁରୁଙ୍କ ନାମ କ'ଣ? ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତ ପ୍ରଭୁ ଶ୍ରୀରାମଙ୍କ ଗୁରୁ କିଏ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଜଲ୍ଦି ଜଲ୍ଦି, ମୁଁ ଦେଖିବି ଆପଣଙ୍କର ଆନ୍ସର। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠ, ଯାହାକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗୁରୁ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ପ୍ରଭୁ ହନୁମାନଙ୍କ ଗୁରୁଙ୍କ ନାମ କ'ଣ? ଦେଖିବା କେତେଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତେବେ ସମୟ ସରିସାରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ହେଉଛନ୍ତି ପ୍ରଭୁ ହନୁମାନଙ୍କ ଗୁରୁ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ଗୁରୁଙ୍କ ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ ରହିଲା, ଭୀମଙ୍କ ଗୁରୁଙ୍କ ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ମହାଭାରତରେ ଭୀମଙ୍କ ନାମ ତ ଆପଣ ଶୁଣିଥିବେ ନିହାତି। ତେବେ ତାଙ୍କ ଗୁରୁ କିଏ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ବଳରାମ। ବଳରାମ, ଯାହାକି ଭୀମଙ୍କର ଗୁରୁ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତାମହ ଭୀଷ୍ମଙ୍କ ଗୁରୁଙ୍କ ନାମ କ'ଣ? ପିତାମହ ଭୀଷ୍ମଙ୍କ ଗୁରୁଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ପରଶୁରାମ। ପରଶୁରାମ, ଯାହାକି ପିତାମହ ଭୀଷ୍ମଙ୍କର ଗୁରୁ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି, କର୍ଣ୍ଣଙ୍କ ଗୁରୁଙ୍କ ନାମ କ'ଣ? ତେବେ ଆପଣମାନେ ଜାଣିଥିବେ ଧନୁର୍ଦ୍ଧର କର୍ଣ୍ଣ, କର୍ଣ୍ଣଙ୍କ ଗୁରୁଙ୍କ ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ପରଶୁରାମ ଏବଂ ଦ୍ରୋଣାଚାର୍ଯ୍ୟ, ଯାହାକି କର୍ଣ୍ଣଙ୍କ ଗୁରୁଙ୍କ ନାମ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଯଦି ଆପଣ ଜାଣିଥିବେ, ନିହାତି ଜାଣିଥିବେ, କମେଣ୍ଟରେ ଦେବେ। ମହର୍ଷି ସନ୍ଦୀପନୀ। ମହର୍ଷି ସନ୍ଦୀପନୀ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ ମହର୍ଷି ସନ୍ଦୀପନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ପରଶୁରାମଙ୍କ ଗୁରୁଙ୍କ ନାମ କ'ଣ? ପ୍ରଭୁ ପରଶୁରାମଙ୍କ ଗୁରୁଙ୍କ ନାମ ଜାଣିଥିଲେ କମେଣ୍ଟରେ ଏହି ସମୟ ଭିତରେ ଦେଇଦିଅନ୍ତୁ। ତ ପ୍ରଭୁ ପରଶୁରାମଙ୍କର ଯେଉଁ ରହିଛି ଗୁରୁ, ଗୁରୁଙ୍କ ନାମ ହେଉଛି ଋଷି ଯମଦଗ୍ନି। ଋଷି ଯମଦଗ୍ନି, ଯାହାକି ପ୍ରଭୁ ପରଶୁରାମଙ୍କ ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ଗୁରୁଙ୍କ ନାମ କ'ଣ? ଯେଉଁ ରାବଣ, ରାମାୟଣରେ ଆପଣ ଶୁଣିଥିବେ ରାବଣ, ରାବଣଙ୍କ ଗୁରୁ କିଏ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ ଓ ପୁଲସ୍ତ୍ୟ ଋଷି, ଯିଏକି ରାବଣଙ୍କ ଗୁରୁଙ୍କ ନାମ। ଯାହାକି ଦେବ ଆପଣ ଜାଣିଥିବେ ଶୁକ୍ରାଚାର୍ଯ୍ୟ, ଯାହାକି ଅସୁରମାନଙ୍କର ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ଗୁରୁଙ୍କ ନାମ କ'ଣ? ଦୁର୍ଯ୍ୟୋଧନଙ୍କ ଗୁରୁଙ୍କ ନାମ ଦେଖିବା ଏହାର ସଠିକ୍ ଉତ୍ତର। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ନିହାତି ଦେଖିବି। ତେବେ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦ୍ରୋଣାଚାର୍ଯ୍ୟ, ଯାହାକି ଦୁର୍ଯ୍ୟୋଧନଙ୍କ ଗୁରୁଙ୍କ ନାମ ଦ୍ରୋଣାଚାର୍ଯ୍ୟ। ତେବେ ଆପଣ ଜାଣିପାରିଲେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ କି ରାମାୟଣ ଏବଂ ମହାଭାରତକୁ ନେଇ ଆମେ କାହାର ଗୁରୁ କିଏ ବୋଲି ଆମେ ଆଜିର ଭିଡ଼ିଓରେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କେଉଁ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିଲେନି, ନିହାତି ମତାମତ କମେଣ୍ଟରେ ଜଣାଇବେ ଏବଂ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ରହୁଛି।